या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାର୍କଣ୍ଡେୟ ମୁନିଙ୍କର ଦେବୀ ଭାଗବତରୁ ଉଦ୍ଧୃତ କରାଯାଇଥିବା ସପ୍ତଶତୀ ଚଣ୍ଡୀରେ ମହାଶକ୍ତିଙ୍କ ଉଦ୍ଦେଶ୍ୟରେ ମାର୍କଣ୍ଡେୟ ମୁନି ଏହି ପ୍ରକାର ଏକ ମତବ୍ୟକ୍ତ କରିଛନ୍ତି। ସାତକଳ୍ପ ଜୀବନ ଉପଭୋଗ କଲା ପରେ ଏ ଚରାଚର ବିଶ୍ୱର ପ୍ରତ୍ୟେକ ବ୍ୟବସ୍ଥାକୁ ଅନୁଧ୍ୟାନ କରି ମାର୍କଣ୍ଡେୟ ମୁନି ଅନୁଭବ କରିଥିଲେ, ଏ ବିଶ୍ୱ ସମ୍ପୂର୍ଣ୍ଣ ରୂପରେ ଶକ୍ତିଙ୍କର କବଳିତ। ଏହି ମହାଶକ୍ତିଙ୍କର ବ୍ୟବସ୍ଥା ମଧ୍ୟରେ ବିଶ୍ୱ ସୃଷ୍ଟି ହୁଏ, ପରିଚାଳିତ ହୁଏ ଏବଂ ବିଲୟ ମଧ୍ୟ ହୁଏ। ତେଣୁ ମାର୍କଣ୍ଡେୟ ମୁନି ଦେବୀଙ୍କୁ ଅନୁଭବ କରି, ଦେବୀଙ୍କୁ ଅନୁଧ୍ୟାନ କରି ଏହି ପ୍ରକାର ମତଟିଏ ଆମ୍ଭମାନଙ୍କୁ ଚଣ୍ଡୀ ପୁରାଣ ମାଧ୍ୟମରେ ପ୍ରଦାନ କରିଛନ୍ତି, ଆଣିଛନ୍ତି ଦେବୀ ଭାଗବତରୁ। ଭାଗବତ ଆଜ୍ଞା ଦୁଇ ପ୍ରକାର। ଭଗବାନ ପରମବ୍ରହ୍ମଙ୍କ ନାରାୟଣଙ୍କ ଉଦ୍ଦେଶ୍ୟରେ ଭାଗବତ ଅର୍ପିତ, ଯାହା ବ୍ୟାସକୃତ, ତାହା ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ ବା ପରମଶାସ୍ତ୍ର ଭାଗବତ ବୋଲି ଆମେ ଜାଣନ୍ତି। କିନ୍ତୁ ଗୋଟିଏ ଦେବୀ ଭାଗବତ ଅଛି, ଏ କଥା ପ୍ରାୟ ଜାଣନ୍ତି ନାହିଁ। ଏହି ଦେବୀ ଭାଗବତର ସ୍ରଷ୍ଟା ବା ରଚନାକର୍ତ୍ତା ହେଉଛନ୍ତି ମାର୍କଣ୍ଡେୟ ମୁନି, ଯେ କି ସଦାଶିବଙ୍କ ଠାରୁ ମାତ୍ର ବରପ୍ରାପ୍ତ ହୋଇଥିଲେ। ଜୀବନ ନାଟିକା ତାଙ୍କର 7 ବର୍ଷ 7 ମାସ 7 ଦିନ 7 ଦଣ୍ଡ 7 ବିଶ୍ୱା 7 ଲିତାରେ ପରିସମାପ୍ତି ଥିବାର ହୋଇଥିଲା। କିନ୍ତୁ ତାଙ୍କର ପିତା ମୃକୁଣ୍ଡ ମୁନି ପିଲାଟିକୁ ବୟସ ବଢ଼ିବା କ୍ଷଣି ଉପନୟନ ସଂସ୍କାର କରିଦେଇ, ବ୍ରତଘର କାମ ସାରିଦେଇ ସେ ଶିବଙ୍କ ଆରାଧନାରେ ମାନସିକତାକୁ ତାଙ୍କର ନିବୃତ୍ତ କଲେ। ଏବଂ ଯେଉଁଦିନ ଏହି ମାର୍କଣ୍ଡେୟ ମୁନିଙ୍କର ଆୟୁଷ୍ୟର ଜୀବନ ନାଟିକାର ଶେଷ ଦିନ, ସେଇଦିନ ମାର୍କଣ୍ଡେୟ ମୁନି ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇ କହିଥିଲେ, ପୁଅରେ, ଆଜି ତୁମେ ଘରକୁ ଯିବ ନାହିଁ, ଆଜି ପ୍ରଭୁଙ୍କ ସେବାରେ ଦିବସ ଏବଂ ରାତ୍ରି ଯାପନ କର। 7 ବର୍ଷର ବାଳକ ପ୍ରଶ୍ନ କରିଥିଲା, ପିତା, ଏ ତ ଜଙ୍ଗଲ ପ୍ରଦେଶ, ହିଂସ୍ର ଜନ୍ତୁମାନଙ୍କର ଆଡ଼ାସ୍ଥଳୀ, ଆବାସସ୍ଥଳୀ, ଆପଣ ମୋତେ ଛାଡ଼ିଦେଇ ଗୃହକୁ ପଳେଇଯିବେ, ମୁଁ କିଭଳି ଭାବରେ ଏଠି ଜୀବନଯାପନ କରିବି? ଆଜି ମୃକୁଣ୍ଡ ମୁନି କହିଥିଲେ, ଚରାଚର ବିଶ୍ୱର ପାଳନକର୍ତ୍ତା, ଚରାଚର ବିଶ୍ୱକୁ ଦୃଷ୍ଟିପାତ କରୁଥିବା ମହାଦେବ, ତେଣୁ ତାଙ୍କ ଛଡ଼ା ଏ ପିତା ମାତା ତୁମକୁ କି ସୁରକ୍ଷା ଦେବେ? ତୁମେ ଏତିକି ଚିନ୍ତା କରିବ, ମାତାଞ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ବାଳୁତ ହେଲେ ମଧ୍ୟ ସଂସ୍କୃତରେ ପାରଙ୍ଗମ ଥିଲେ ମାର୍କଣ୍ଡେୟ ମୁନି। ପିତାଙ୍କର ଏହି ହିତୋପଦେଶକୁ ବୁଝିଗଲେ, ମାତାଞ୍ଚ ପାର୍ବତୀ ଦେବୀ, ଏଠି ଶକ୍ତି ରୂପିଣୀ ମା ପାର୍ବତୀ ମୋର ମା, ପିତା ଦେବ ମହେଶ୍ୱର, ବାପା ମୋର ଶିବ, ବାନ୍ଧବା ଶିବ ଭକ୍ତାଶ୍ଚ, ଯେଉଁମାନେ ଏଠି ମନ୍ଦିରକୁ ଶିବ ଭକ୍ତ ଭାବରେ ଆସିବେ ସେଇମାନେ ମୋର ବନ୍ଧୁ, ମୋର ପିତା କହିଲେ। ତେଣୁ ଯେଉଁଠି ମାତା ପାଇଲି, ପିତା ପାଇଲି, ବନ୍ଧୁ ପାଇଲି, ଜୀବନର ଆଉ ଆବଶ୍ୟକତା କ'ଣ? ଏଇଭଳି ମନ ଭିତରେ ତାଙ୍କର ଇଚ୍ଛାଶକ୍ତି ବଢ଼ିଲା ଏବଂ ପିତାଙ୍କୁ ନିର୍ଭୟରେ କହିଲେ, ପିତା, ଆପଣ ମୋତେ ପ୍ରକୃତ ବାପା ମାଆର ପରିଚୟ ଦେଇଦେଇଛନ୍ତି, ବନ୍ଧୁ ପରିଜନର ପରିଚୟ ଦେଇଦେଇଛନ୍ତି, ଆପଣ ଏବେ ଗୃହକୁ ଯାଇପାରନ୍ତି, ଆଉ ମୋ ମନରେ ଭୟ ନାହିଁ। ଯେଉଁଠି ଦେବଦେବ ମହାଦେବଙ୍କ ପରି ପିତା ଆଉ ଶକ୍ତି, ଆଦ୍ୟାଶକ୍ତି ମା ପାର୍ବତୀ ମୋର ମା ମୁଁ ପାଇଗଲି, ଆଉ ମୋର ଚିନ୍ତା ନାହିଁ। ଆଜି ମୃକୁଣ୍ଡ ମୁନି ପ୍ରଭୁଙ୍କ ଜପ ତପସ୍ୟାରେ ଲୀନ। ମୃକୁଣ୍ଡ ମୁନି ଆଜି ଗୃହକୁ ପଳେଇଗଲେ। ମାର୍କଣ୍ଡେୟ ମୁନି ତାଙ୍କର ପୁଅ ଆଜି ବସିଗଲେ। ଯଥା ସମୟରେ ସମୟ ନାଟିକା, ତାଙ୍କର ଜୀବନ ନାଟିକା ସରି ସରି ଆସୁଛି। ଏ କଥା ଆପଣମାନେ ମଧ୍ୟ କଥା ପ୍ରସଙ୍ଗରେ ଜାଣନ୍ତି। ଯମରାଜ, ଧର୍ମରାଜ ଯମ ଆସିଛନ୍ତି ପ୍ରାଣ ନେବା ଉଦ୍ଦେଶ୍ୟରେ। ଯାହା ହେଉ, ସେ ତ ଶିବଙ୍କ ଠାରୁ ତାଙ୍କୁ ନେଇପାରିଲେ ନାହିଁ। ଯେତେବେଳେ ଯମଙ୍କର ଚର୍ମପାଶ ମାର୍କଣ୍ଡ ମୁନିଙ୍କର କଣ୍ଠରୁଦ୍ଧ କରିଛି, ସେତେବେଳେ ବହୁତ କଷ୍ଟ ଅନୁଭବ କରିଛନ୍ତି। ମହାଦେବଙ୍କର ଶୈବଲିଙ୍ଗଙ୍କୁ ଆଜ୍ଞା କୁଣ୍ଢେଇ ପକାଇଛନ୍ତି ମାର୍କଣ୍ଡେୟ ମୁନି। ଭକ୍ତର ଅନ୍ତରର ପୀଡ଼ାକୁ, ଅନ୍ତରର ଭାବନାକୁ ଭଗବାନ ଗ୍ରହଣ କରି ନିଅନ୍ତି। ସେତେବେଳେ ଭକ୍ତର ହୃଦୟ କନ୍ଦରରେ ପ୍ରଭୁ ବିରାଜମାନ କରନ୍ତି। ତେଣୁ ଆଜି ମାର୍କଣ୍ଡେୟ ମୁନି ଓଁ ନମଃ ଶିବାୟ ଏଇ ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଛନ୍ତି, ଏ ହୃଦୟରେ ମହାଦେବଙ୍କୁ ବିରାଜମାନ କରିଛନ୍ତି। ତେଣୁ ଆଜି କଷ୍ଟ ମାର୍କଣ୍ଡ ମୁନିଙ୍କ ସହିତ ସଦାଶିବଙ୍କର ମଧ୍ୟ କଣ୍ଠରୁଦ୍ଧ ହେଇଛି। ସଦାଶିବ ତତ୍କ୍ଷଣାତ୍ କୋପ ମୂର୍ତ୍ତିକୁ ଧାରଣ କରିଛନ୍ତି। ଆଜି ସଦାଶିବ ଶରୀର ନେଇ ଉଭା ହୋଇଯାଇଛନ୍ତି। ଗୋଟିଏ ହାତରେ ତାଙ୍କର ଡମ୍ବରୁ, ଅନ୍ୟ ହାତରେ ତ୍ରିଶୂଳ ଧାରଣ ପୂର୍ବକ ପ୍ରଭୁ ଆଜି ବିରାଟ ସ୍ୱରୂପକୁ ନେଇ ଲିଙ୍ଗ ଭିତରୁ ପ୍ରକଟିତ ହୋଇଛନ୍ତି। ଏହା ମାର୍କଣ୍ଡ ମୁନି ଦେଖୁନାହାନ୍ତି। ସେ ତଳମୁଖ ହୋଇ ପ୍ରଭୁଙ୍କୁ କୁଣ୍ଢେଇ ଧରିଛନ୍ତି, ଶୈବଲିଙ୍ଗ ଉପରେ ମସ୍ତକ ଢାଳି ଦେଇଛନ୍ତି। ଆଖିରୁ ରୁଧିର ଲୁହ ଦୁଇଧାର ଆଜ୍ଞା ଗଙ୍ଗା ଯମୁନା ଅବିରତ ଭାବରେ ଆଜି ଶୈବଲିଙ୍ଗ ଉପରେ ପତିତ ହେଉଛି। ଆଜି ସଦାଶିବଙ୍କର ବିଶ୍ୱମୂର୍ତ୍ତିକୁ ଦେଖି ମନ୍ଦିରର ବାହାର ପ୍ରଦେଶରେ ଉପସ୍ଥିତ ଥିବା ଧର୍ମରାଜ ଯମ ଆଜି ଭୟଭୀତ ହୋଇଛନ୍ତି ଏବଂ ପ୍ରଭୁଙ୍କୁ ଧ୍ୟାନ କରିଛନ୍ତି। ପ୍ରଭୁ, ଆପଣ ମୋ ଦାୟିତ୍ୱ ଦେଇଛନ୍ତି, ଆପଣ ହେଉଛନ୍ତି ପ୍ରକୃତରେ ମହାକାଳ, ମୁଁ ହେଉଛି କାଳ, ଆପଣଙ୍କର ଅଧୀନ। ତେଣୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱ ମୁଁ ନିର୍ବାହ କରୁଛି। ପ୍ରଭୁ, ମୋ ପ୍ରତି କୋପ ଦୃଷ୍ଟି ପକାନ୍ତୁ ନାହିଁ। କାରଣ ଯମକୁ ଅନୁଭବ ଅଛି, ସଦାଶିବଙ୍କର ତୃତୀୟ ନେତ୍ର ଖୋଲିଗଲେ ସମ୍ମୁଖରେ ଥିବା ପ୍ରତ୍ୟେକ ବ୍ୟବସ୍ଥା ଆଜ୍ଞା ଭସ୍ମୀଭୂତ ହୋଇଯାଏ। ତେଣୁ ଆଜି ନିଜର ପ୍ରାଣକୁ ରକ୍ଷା କରିବା ପାଇଁ ଯମ ଆଜି ଯୋଡ଼ ହସ୍ତରେ ପ୍ରଭୁଙ୍କୁ ଡାକୁଛନ୍ତି। ନମଃ ଶିବାୟ ଶାନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଆତ୍ମାନଂ ତ୍ୱଂ ଗତି ପରମେଶ୍ୱର। ପ୍ରଭୁ, ମୋର ଗତି ତ ତୁମରି ପାଦରେ। ଆଜି ପ୍ରଭୁ ସଦାଶିବ ଯମକୁ ପ୍ରଶ୍ନ କରିଛନ୍ତି, ଏ ପ୍ରକାର ଯମର ଯନ୍ତ୍ରଣା ମୋତେ ଅନୁଭବ ହେଲା, ଏଥିପାଇଁ ତୁମେ ସାହସ କଲ କିପରି? ଆଜି ଧର୍ମରାଜ ଯମ କହିଛନ୍ତି, ପ୍ରଭୁ, ଭକ୍ତ ଆପଣଙ୍କୁ ହୃଦୟ କନ୍ଦରେ ବିରାଜମାନ କରିଛନ୍ତି। ମାର୍କଣ୍ଡେୟ ଆଜି ଆପଣଙ୍କ ନାମ ଜପ କରୁଛନ୍ତି, ଆପଣ ତାର ହୃଦୟରେ ବିରାଜମାନ କରିଛନ୍ତି। ଆଜି ମାର୍କଣ୍ଡେୟଙ୍କର ଜୀବନ ନାଟିକା ସରି ସରି ଆସୁଛି, ତେଣୁ ମୁଁ ଚରମ ପାଶରେ ତାଙ୍କର କଣ୍ଠରୁଦ୍ଧ କରିଛି। ମୋର ତ ବ୍ୟବସ୍ଥା ୟା। ତେଣୁ ଯେହେତୁ ଆପଣ ତାର ଶରୀରରେ ପ୍ରବେଶ କରିଛନ୍ତି, ହୃଦୟରେ ବିରାଜମାନ କରିଛନ୍ତି, ତେଣୁ ସେଥିପାଇଁ ଆପଣ କଷ୍ଟ ଅନୁଭବ କରିଛନ୍ତି। ଆପଣ ତାଙ୍କର ହୃଦୟ କନ୍ଦରରୁ ବାହାରି ଯାଆନ୍ତୁ, ମୁଁ ତାଙ୍କୁ ନେଇଯିବି, ତାଙ୍କର ଜୀବାତ୍ମାକୁ ମୁଁ ନେଇଯିବି। ଆଜି ସଦାଶିବ କହିଛନ୍ତି, ଅସମ୍ଭବ। ଭକ୍ତ ଯେ ପର୍ଯ୍ୟନ୍ତ ଅନ୍ତରରେ ହୃଦୟରେ ମୋତେ ବିରାଜମାନ କରେଇଛି, ସେ ପର୍ଯ୍ୟନ୍ତ ଭକ୍ତକୁ ଛାଡ଼ି ମୁଁ ଯାଇପାରିବି ନାହିଁ। ମୁଁ ଭକ୍ତର ଭାବରେ ବନ୍ଧା, ଭକ୍ତର ମୁଁ ବର୍ତ୍ତମାନ ଅଧୀନ, ତେଣୁ ଏ କାର୍ଯ୍ୟ ମୁଁ କରିପାରିବି ନାହିଁ। ଆଜି ମା ପାର୍ବତୀ ଚିନ୍ତା କଲେ, ମୋ ସ୍ୱାମୀ ଭୋଳାନାଥ ଏ ଯମ ବିଭିନ୍ନ କଥା ପ୍ରସଙ୍ଗରେ ମୋ ସ୍ୱାମୀଙ୍କୁ ଭୁଲେଇ ଦେବ, ବାତୁଳ କରିଦେବ ଉଦ୍ଦେଶ୍ୟ ସାଧନ କରିବା ପାଇଁ। ମୋ ସ୍ୱାମୀ ତ ଅତ୍ୟନ୍ତ ସରଳ, ଶାନ୍ତ, ସବୁ କଥାରେ ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ତେଣୁ ଯମ ଆଜି ମୋ ସ୍ୱାମୀଙ୍କୁ କଥା ମାଧ୍ୟମରେ ବିବ୍ରତ କରିବ।
ଏ ପ୍ରକାର ଚିନ୍ତା କରି ମା ପାର୍ବତୀ ଆଜି ସଦାଶିବଙ୍କର ଅନ୍ତରେ ପ୍ରବେଶ କରି ଯମକୁ ମାଗିଛନ୍ତି, ତୁମେ ପଞ୍ଜିକା ପ୍ରଦାନ କର, ମୁଁ ମୃତ୍ୟୁ ନାଟିକା ପଞ୍ଜିକାକୁ ପାଠ କରିବି। ମାର୍କଣ୍ଡଙ୍କ ଜୀବନ ନାଟିକା କେବେ ସରୁଛି ମୁଁ ଦେଖିବା ପାଇଁ ଚାହୁଁଛି। ଆଜି ଧର୍ମରାଜ ଯମ ଆଜି ମୃତ୍ୟୁ ନାଟିକା ପାଞ୍ଜିକାକୁ ବଢ଼ାଇ ଦେଇଛନ୍ତି। ଯମଙ୍କ ହାତରୁ ପଞ୍ଜିକା ନେଇ ଆଜି ସଦାଶିବ ଲେଖନୀ ଚାଳନା କରି ତନ୍ନ ତନ୍ନ କରି ଦେଖୁଛନ୍ତି, ମୃକଣ୍ଡ ମୁନିଙ୍କର ପୁତ୍ର ମାର୍କଣ୍ଡେୟ ଜନ୍ମ କେଉଁ ଦିନ, ଆୟୁଷ୍ୟ କେତେ ଦିନ। ତ ନିଜେ ପ୍ରଭୁ ପ୍ରଦାନ କରିଥିଲେ, କିନ୍ତୁ ପ୍ରଭୁ ଭୁଲି ଯାଇଛନ୍ତି। ଆଜି ଲେଖନୀ ସ୍ପର୍ଶ ପୂର୍ବକ ଶବ୍ଦ ଗୁଡ଼ିକୁ ପାଠ କଲାବେଳେ ମା ପାର୍ବତୀ ମକ୍ଷିକା ରୂପ ଧାରଣ କରି ଆଜି ସେଇ ଲେଖନୀର ଛିଦ୍ରରେ ଯେଉଁ ସ୍ଥାନରୁ କାଳି ନିଃସୃତ ହୁଏ, ମା ଆଜି ନିଜର ଶୁଣ୍ଢିକାବାକୁ ବାରମ୍ବାର ଆଘାତ କରିଛନ୍ତି, ଯାହାଫଳରେ ଅବିରତ କାଳି ଝରି ପ୍ରତ୍ୟେକ ସାତ ପାଖରେ ଗୋଟିଏ ଗୋଟିଏ ଆଜ୍ଞା ଶୂନ ବସିଯାଉଛି। ଏଭଳି ଭାବରେ ଶୂନ ଗୁଡ଼ିକ ବସିଯାଉଛି ଆଜ୍ଞା। 7 ବର୍ଷଟି ହୋଇଯାଇଛି, 7 କଳ୍ପ। କଳ୍ପ ଗୋଟିଏ କଳ୍ପରେ ବ୍ରହ୍ମା ଯାଆନ୍ତି, ଗୋଟିଏ ବ୍ରହ୍ମାଙ୍କର ପରିବର୍ତ୍ତନ ହୁଏ। ଏକ ବିଶଦ ବ୍ୟବସ୍ଥା ଅଛି, ତାହାର କେବେ ମୁଁ ଆପଣଙ୍କୁ କଳ୍ପର ବ୍ୟବସ୍ଥା ଦେବି, କେତେ ବର୍ଷକୁ ଆମେ ଗୋଟିଏ କଳ୍ପ କୁହନ୍ତି। ଆଜି ଗୋଟିଏ କଳ୍ପରେ ବ୍ରହ୍ମାଙ୍କର ବିଲୟ ହେଲା ପରେ ମଧ୍ୟ ମାର୍କଣ୍ଡେୟ ମୁନି ଥିବେ। ଏ 7ଟି କଳ୍ପ ପରେ ଯାଇ ମାର୍କଣ୍ଡେୟ ମୁନିଙ୍କର ଜୀବନ ନାଟିକା ସରିବ। 7 କଳ୍ପ, 7 ବର୍ଷ ହେଲା 7 କଳ୍ପ, 7 ମାସ, 7 ଦିନ, 7 ଘଣ୍ଟା, 7 ମିନିଟ୍, 7 ସେକେଣ୍ଡ, ଯାହାକି ଦଣ୍ଡ ଲିତା ବିଶ୍ୱାରେ ପରିଚୟ ଥିଲା ପୂର୍ବ କାଳରେ। ଆଜି ପ୍ରଭୁ ସଦାଶିବ କହୁଛନ୍ତି, ହେ ଯମରାଜ, ହେ ଧର୍ମରାଜ, ତୁମର ଶିକ୍ଷାଗତ ଯୋଗ୍ୟତାର ଅବସାନ ଘଟିଛି। ଏ ମହାମାନବ 7 କଳ୍ପ ଜୀବନ ନାଟିକାର ଆୟୁଷ ପାଇଥିବା ବେଳେ ଇଏ ମୋରି ବର ପ୍ରଦାନ, ତୁମେ ତାକୁ 7 ବର୍ଷ ବୋଲି ପଢ଼ି ଆସିଛ। ଆଜି ଯମ ଧର୍ମରାଜ ଦେଖି ଅତ୍ୟନ୍ତ ଭୟଭୀତ ହୋଇଛନ୍ତି। ପ୍ରଭୁ, ମୁଁ ତ ପଞ୍ଜିକା ପାଠ କରେ ନାହିଁ, ପଞ୍ଜିକା ପାଠ କରି ଶୁଣିବା ବ୍ୟକ୍ତି ହେଉଛି ଚିତ୍ରଗୁପ୍ତ, ତେଣୁ ଏହା ମୋର ଭୁଲ ନୁହେଁ। ପ୍ରଭୁ, ମୋତେ ଏଥିପ୍ରତି କ୍ଷମା ଦିଅନ୍ତୁ, ମୁଁ ଯାଉଛି, ଆପଣଙ୍କର ଭକ୍ତ ଆପଣଙ୍କ ପାଖରେ ଥାଉ। ଆଜି ଯମ ପଳିଯାଇଛନ୍ତି। ସେହିପରି ଭାବରେ ସେଇ ମାର୍କଣ୍ଡେୟ ମୁନିଙ୍କୁ ଯେଉଁ ମା ପାର୍ବତୀ ବଞ୍ଚେଇ ଦେଲେ, ଆଜି ଯେତେବେଳେ ଯମ କାଳପାଶକୁ ମାର୍କଣ୍ଡେୟ ମୁନିଙ୍କର କଣ୍ଠରୁ ଗଳାରୁ କାଢ଼ି ନେଇଛନ୍ତି, ଆଜି ମାର୍କଣ୍ଡେୟ ମୁନି ଆଶ୍ୱସ୍ତି ଲାଭ କରିଛନ୍ତି। ସେତେବେଳେ ଥିଲା ମାର୍କଣ୍ଡେୟ ମୁନି ଶବ୍ଦ ପ୍ରୟୋଗ ହୋଇନଥିଲା। ଆଶ୍ୱସ୍ତ ଲାଭ କରିଛନ୍ତି। ଆଶ୍ୱସ୍ତ ଲାଭ କଲାବେଳେ ଦେଖିଛନ୍ତି ସଦାଶିବ ଆଉ ପାର୍ବତୀଙ୍କର ଯୁଗଳ ରୂପକୁ। ବାପା କହିଥିଲେ ମାତାଞ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର, ଆଜି ସମ୍ପୂର୍ଣ୍ଣ ସତ୍ୟ। ଆଜି ଏ ଯେଉଁ କଷ୍ଟ ମୁଁ ପାଉଥିଲି, ଯନ୍ତ୍ରଣା ପାଉଥିଲି, ଯନ୍ତ୍ରଣାର କାରଣ ମଧ୍ୟ ମୁଁ ଜାଣିନାହିଁ, କିନ୍ତୁ ଆଜି ବାପ ମା ଭାବରେ ମୋ ପାଖରେ ଠିଆ ହେଇଛନ୍ତି, ଲିଙ୍ଗରୁ ପ୍ରସ୍ଫୁଟିତ ହୋଇଛନ୍ତି, ଶକ୍ତିରୁ ପ୍ରସ୍ଫୁଟିତ ହୋଇଛନ୍ତି ମା ପାର୍ବତୀ, ଲିଙ୍ଗରୁ ପ୍ରସ୍ଫୁଟିତ ହୋଇଛନ୍ତି ପ୍ରଭୁ ସଦାଶିବ। ଆଜି ପଡ଼ିଯାଇଛନ୍ତି ସାଷ୍ଟାଙ୍ଗ ପ୍ରଣାମ କରି ମାର୍କଣ୍ଡେୟ। ସଦାଶିବ ଆଜି ଉଠେଇ ଦେଇଛନ୍ତି ପୁଅକୁ, ଭକ୍ତ ମାର୍କଣ୍ଡେୟକୁ। ଆଜି କହିଛନ୍ତି ମା ଅତି ଆଦରରେ ପାର୍ବତୀ କୋଳେଇ ନେଇଛନ୍ତି, ହେ ମାର୍କଣ୍ଡେୟ, ଏହା ସତ୍ୟ, ତୁମ ପିତା ମୋର ସ୍ୱାମୀଙ୍କୁ ବର ମାଗିଥିଲେ ପୁତ୍ର ସନ୍ତାନ ପାଇ। ମୋ ସ୍ୱାମୀ ପୁତ୍ର ଦେଲାବେଳେ ଏଇ କଥା କହିଥିଲେ, 7 ବର୍ଷ 7 ମାସ 7 ଦିନ 7 ଘଣ୍ଟା 7 ମିନିଟ୍ 7 ସେକେଣ୍ଡରେ ତୁମର ପ୍ରାଣବାୟୁ ଯିବ, ଏହା ସତ୍ୟ। ଆଜି ତୁମର ଜୀବନ ନାଟିକାର ଶେଷ ଦିନ। ଏ କଥା ନ ଜଣେଇ ତୁମର ପିତା ତୁମକୁ ଆଜି ମୋ ପ୍ରଭୁଙ୍କ ପାଖରେ ସମର୍ପି ଦେଇଯାଇଛନ୍ତି। ତୁମେ ମଧ୍ୟ ବାଳୁତ ବୟସରେ ବାପାଙ୍କର ସେହି ମାତାଞ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ଏହି ଉକ୍ତିକୁ ଅନ୍ତରରେ ଗ୍ରହଣ କରି ବାପ ମା ଭାବରେ ଆମକୁ ଗ୍ରହଣ କରି ତୁମେ ଯେହେତୁ ମୋର ସ୍ୱାମୀଙ୍କୁ କୋଳାଗ୍ରତ କରି ଯମ ଆଜି ପକାଇଥିବା କାଳପାଶର କଷ୍ଟରୁ ଉଦ୍ଧାର ପାଇବା ପାଇଁ ମୋ ସ୍ୱାମୀଙ୍କୁ ଯେଉଁ ଆକର୍ଷି ନେଲ, ପିତା ବୋଲି ରକ୍ଷକ ବୋଲି ଭାବି ନେଲ, ଏ ଜଙ୍ଗଲରେ ତୁମର କେହି ରକ୍ଷକ ନାହାନ୍ତି, ଏ ମନ ଭିତରେ ତୁମର ଭାବନା ଆସିଲା। ତେଣୁ ମୋ ସ୍ୱାମୀ ମଧ୍ୟ ତୁମର ଅନ୍ତରେ ପ୍ରବେଶ କରିଥିଲେ।
ଏ ଯମର କାଳପାଶର କଷ୍ଟ ମଧ୍ୟ ସ୍ୱାମୀ ଅନୁଭବ କରିଛନ୍ତି। ତେଣୁ ଆଜି ମୋର ସ୍ୱାମୀ ଯେତେବେଳେ ଯମ ସହିତ କଥୋପକଥନ ହେଇଛନ୍ତି, ଏ ଜୀବନ ନାଟିକା ପଞ୍ଜିକା ପାଠ କରିଛନ୍ତି, ମୁଁ ମା ହିସାବରେ ମୋର ହୃଦୟ ତରଳିଗଲା। ମୁଁ ଆଜି ମୋ ସ୍ୱାମୀଙ୍କର ବିନା ପରାମର୍ଶରେ, ମୋ ସ୍ୱାମୀଙ୍କର ବିନା ଆଦେଶରେ ଏକ ଭୁଲ କରିଛି, ସେଥିପାଇଁ ସ୍ୱାମୀଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଆଜି ପାର୍ବତୀଙ୍କୁ ପଚାରୁଛନ୍ତି ସଦାଶିବ, ହେ ପ୍ରିୟେ, ତୁମେ କି ପ୍ରକାର ଆଜି ଭୁଲ କରିଛ? ନା ପ୍ରଭୁ, ତୁମ ନିର୍ଦ୍ଦେଶ ବିନା ମୁଁ ନିଶ୍ୱାସ ମଧ୍ୟ ଗ୍ରହଣ କରେ ନାହିଁ, ପ୍ରଶ୍ୱାସ ମଧ୍ୟ ଗ୍ରହଣ କରେ ନାହିଁ, ନିଶ୍ୱାସ ମଧ୍ୟ ତ୍ୟାଗ କରେ ନାହିଁ। ମୋର ଆଖିର ପଲକ ମଧ୍ୟ ତୁମର ବିନା ପରାମର୍ଶରେ ମୁଁ ପକାଏ ନାହିଁ। କିନ୍ତୁ ଆଜି ପୁତ୍ର ସ୍ନେହ, ପୁତ୍ର ବାତ୍ସଲ୍ୟ, ଏଭଳି ଏକ ଭକ୍ତ ଦୁନିଆରୁ ଚାଲିଯିବ, ଯେ କି ପିତାଙ୍କର ଗୋଟିଏ କଥାକୁ ଗ୍ରହଣ କରିନେଲା, ଆପଣଙ୍କୁ ବାପା ବୋଲି, ମୋତେ ମା ବୋଲି ଗ୍ରହଣ କରିନେଲା। ତେଣୁ ଆଜି ମୋର ମାତୃ ହୃଦୟ ତରଳିଗଲା। ଯେହେତୁ ପ୍ରଭୁ ମାର ହୃଦୟରେ ଆପଣ ଏଇ ଗୁଣ ଦେଇଛନ୍ତି, ମୁଁ ମାତ୍ର ସେଇ ଗୁଣର ବଶବର୍ତ୍ତୀ ହେଇ, ସେ ମାୟାର ବଶବର୍ତ୍ତୀ ହେଇ ମାର୍କଣ୍ଡ ମୁନିଙ୍କ ଜୀବନ ନାଟିକା ବଢ଼େଇ ଦେବା ପାଇଁ ମକ୍ଷିକା ରୂପ ଧାରଣ କରି ମୋର ଶୁଣ୍ଢିକାରେ, ଲେଖନୀରେ ବାରମ୍ବାର ମୁଁ ଆଘାତ ପ୍ରଦାନ କରିଛି, ଯାହାଫଳରେ 7 ବର୍ଷ ଆଜି 7 କଳ୍ପରେ ପରିଣତ ହୋଇଛି। ସେଥିପାଇଁ ମୋତେ କ୍ଷମା କରନ୍ତୁ। ଆଜି ସଦାଶିବ ସ୍ମିତହାସ୍ୟରେ ହସି ଦେଇଛନ୍ତି, ହେ ପ୍ରିୟେ, ଏ ଜଗତରେ ଏଇଭଳି ସନ୍ତାନ ଯୁଗ ଯୁଗକୁ ବଞ୍ଚି ରହିବା ଦରକାର, ଯୁଗ ଯୁଗ ରହିବା ଦରକାର। ଇଏ ତ ଯୁଗ ସ୍ରଷ୍ଟା, ଇଏ ନିଶ୍ଚିତ ଭାବରେ ଏ ମାନବ ଜଗତକୁ ଏକ ଅମୂଲ୍ୟ ବ୍ୟବସ୍ଥା ପ୍ରଦାନ କରିବେ। ଆଜି ମାର୍କଣ୍ଡ ମୁନିଙ୍କ ମଥାରେ ମା ପାର୍ବତୀ, ସଦାଶିବ ହସ୍ତଚାଳନା କରିଦେଇଛନ୍ତି, ଆଶୀର୍ବାଦ କରିଦେଇଛନ୍ତି। ହେ ମାର୍କଣ୍ଡେୟ, ତୁମକୁ ଆଜି ଶିବ କହିଛନ୍ତି, ମୁଁ ମୋ ଜ୍ଞାନ ଅର୍ପଣ କରୁଛି, ତୁମେ ଯୋଗ ଧ୍ୟାନରେ ଯାଅ। ସ୍ୱଳ୍ପ ଦିନ ଯୋଗ କଲା ପରେ ତୁମ ଭିତରେ ଏଭଳି ଜ୍ଞାନ ପ୍ରକଟ ହେବ, ତୁମେ ପ୍ରଥମରେ ତୁମର ମା ଶକ୍ତିଙ୍କ ସମ୍ବନ୍ଧୀୟ ଏକ ଭାଗବତ ରଚନା କରିବ, ଯାହାକି ଦେବୀ ଭାଗବତ ଭାବରେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିବ। ଆଜି ମାର୍କଣ୍ଡ ମୁନି ଯାଇଛନ୍ତି ତପସ୍ୟାକୁ। କିଛି ଦିନ ତପସ୍ୟା କଲା ପରେ ଜ୍ଞାନ ଆହରଣ କରିଛନ୍ତି ଏବଂ ପ୍ରଥମ ଲେଖିଛନ୍ତି ଦେବୀ ଭାଗବତ। ତତ୍ପରେ ଯମଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲେଖିଛନ୍ତି ଯମ ପୁରାଣ, ଶିବଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଶୈବ ପୁରାଣ। ଏଇଭଳି ଆହୁରି ବହୁତ ମଧ୍ୟ ପୁରାଣ ଶାସ୍ତ୍ର ଜ୍ଞାନ ଚର୍ଚ୍ଚା କରିଛନ୍ତି ମାର୍କଣ୍ଡେୟ ମୁନି। ଏବଂ ପରିଶେଷରେ ଦାରୁ ବ୍ରହ୍ମଙ୍କର ସ୍ଥାପନାରେ ମଧ୍ୟ ମାର୍କଣ୍ଡ ମୁନିଙ୍କର ପ୍ରଚ୍ଛଦ ଚିନ୍ତାଧାରା ଅଛି। ସେଥିପାଇଁ ଦାରୁ ବ୍ରହ୍ମଙ୍କର ଯେତେବେଳେ ଆବିର୍ଭାବ ହେବ, ତାର ଅବ୍ୟବହିତ ପୂର୍ବରୁ ମାର୍କଣ୍ଡ ମୁନି ଆଜି ମାର୍କଣ୍ଡେୟପୁର ଶାସନ ବୋଲି ଆପଣ ପୁରୀରେ 16 ଶାସନ ଭିତରେ ପାଇବେ। ମାର୍କଣ୍ଡ ମୁନିଙ୍କ ଆଶ୍ରମ ମଧ୍ୟ ସେଠି ଥିଲା ଏବଂ ମାର୍କଣ୍ଡ ମୁନି ଯେଉଁ ଶିବଙ୍କୁ ପୂଜା କରୁଥିଲେ, ସେ ମାର୍କଣ୍ଡେଶ୍ୱର ମହାଦେବ ବୋଲି ଆଜି ବି ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଏବଂ ମାର୍କଣ୍ଡେୟ ମୁନି ଯେଉଁ ପୁଷ୍କରିଣୀ ସ୍ନାନ କରୁଥିଲେ, ତାହା ମାର୍କଣ୍ଡେୟ ପୁଷ୍କରିଣୀ ବୋଲି ମଧ୍ୟ ରହିଛି। ଯମ ଶ୍ରୀକ୍ଷେତ୍ରକୁ ଗମନ କରିବା ପାଇଁ ମାର୍କଣ୍ଡ ମୁନିଙ୍କର ପରାମର୍ଶ ଥିଲା, ହେ ଯମ ଦେବତା, ତୁମେ ଶ୍ରୀକ୍ଷେତ୍ରକୁ ବିନା କାରଣରେ ପ୍ରବେଶ କରିବ ନାହିଁ। ଆଜି ମଧ୍ୟ ଯମଙ୍କର ମାର୍କଣ୍ଡ ମୁନିଙ୍କୁ ସେ ପ୍ରକାର ଭୟ ରହିଛି। ମାର୍କଣ୍ଡ ମୁନିଙ୍କ ବିନା ପରାମର୍ଶରେ ଯମ ଶ୍ରୀକ୍ଷେତ୍ର ଯାତ୍ରା କରେ ନାହିଁ। ତ ଆଜି ଏଭଳି ଜଣେ ତପସ୍ୱୀ, ଏଭଳି ଜଣେ ଜ୍ଞାନୀ, ଏଭଳି ଜଣେ ସନ୍ଥ, ଯୁଗଦ୍ରଷ୍ଟା, ସାତକଳ୍ପ ପର୍ଯ୍ୟନ୍ତ ବଞ୍ଚିବାର ଯେଉଁ ପ୍ରଳୟରେ ମଧ୍ୟ ସେ ଦେବୀ ଭାଗବତ ଦେଖନ୍ତୁ, ଶୈବ ପୁରାଣ ଦେଖନ୍ତୁ, ବିଭିନ୍ନ ପୁରାଣ ରହିଛି, ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଏ ସାରା ବିଶ୍ୱ। ଚାରି ଯୁଗର ପରିବର୍ତ୍ତନ ପରେ ପ୍ରଳୟ ହେଇଯାଏ। ସେ ପ୍ରଳୟରେ ଗୋଟେ ବଟପତ୍ର ଉପରେ ମାର୍କଣ୍ଡେୟ ମୁନି ବିରାଜମାନ କରି ମହାସମୁଦ୍ରରେ ଭାସମାନ ଅବସ୍ଥାରେ ଥାଆନ୍ତି। ଏବଂ ସ୍ୱୟଂ ବ୍ରହ୍ମା ମାର୍କଣ୍ଡେୟ ମୁନିଙ୍କର ଏ ପ୍ରକାର ଯେତେବେଳେ ବ୍ରହ୍ମାଙ୍କର କଳ୍ପ ସରିଗଲା, ପରିବର୍ତ୍ତନ ହେବେ, ସେତେବେଳେ ବ୍ରହ୍ମା ନିଜେ ମାର୍କଣ୍ଡେୟ ମୁନିଙ୍କୁ କହିଥିଲେ, ମାର୍କଣ୍ଡେୟ ମହାଭାଗ ସପ୍ତକଳ୍ପାଞ୍ଚ ଜୀବନ ଆୟୁରାର୍ଘ୍ୟ ଐଶ୍ୱର୍ଯ୍ୟ ଦେହି ଦେବ ଶୁଭଙ୍କୁରୁ। ଆଜି ମାର୍କଣ୍ଡେୟ ମୁନିଙ୍କୁ ବ୍ରହ୍ମା ମଧ୍ୟ ପ୍ରାର୍ଥନା କରିଥିଲେ, ମୁଁ ଥିଲି ସୃଷ୍ଟି ରଚନାକାରୀ, ହେ ମାର୍କଣ୍ଡେୟ, ମୋରି ଅଂଶକୁ, ମୋରି ଶକ୍ତିକୁ ମୁଁ ପ୍ରଦାନ କରୁଛି ତୁମକୁ। ପ୍ରତ୍ୟେକ ପ୍ରାଣୀଙ୍କର ଜୀବନ ଆୟୁରାରୋଗ୍ୟ ଐଶ୍ୱର୍ଯ୍ୟ ତୁମେ ପ୍ରଦାନ କରିବ। ମାର୍କଣ୍ଡେୟ ମହାଭାଗ, ଏଠି ମହାଭାଗ ଶବ୍ଦ ଉଚ୍ଚାରଣ କରିଛନ୍ତି ବ୍ରହ୍ମଦେବ। ତୁମେ ମୋ ଠାରୁ ମହାନ, ମୁଁ ତ ଗୋଟିଏ କଳ୍ପରେ ବିଲୟ ହେବି, କିନ୍ତୁ ତୁମେ ସପ୍ତକଳ୍ପ, ସାତ କଳ୍ପ ପରେ ତୁମର ବିଲୟ। ଧନ୍ୟ ତୁମେ ମାର୍କଣ୍ଡେୟ, ନର ଦେହ ଧାରଣ କଲେ ମଧ୍ୟ ପ୍ରଭୁ ସଦାଶିବ ମା ପାର୍ବତୀଙ୍କର ଏତେ କରୁଣା ତୁମ ଉପରେ ଅଛି। ତେଣୁ ସେଇଥିପାଇଁ ପିଲାମାନଙ୍କର ଷଷ୍ଠୀ ଦିନ ମା ମାନେ ଷଷ୍ଠୀ ଦେବୀକା ପୂଜା କରିବା ସହିତ ମାର୍କଣ୍ଡେୟ ମୁନିଙ୍କ ମଧ୍ୟ ପୂଜା କରାଯାଏ। ମାର୍କଣ୍ଡଙ୍କର ପତ୍ନୀଙ୍କ ନାମ ହେଉଛି ଷଷ୍ଠୀ, ଯିଏକି ପ୍ରତ୍ୟେକ ଜୀବର ଆୟୁଷ୍ୟ ପ୍ରଦାନକାରିଣୀ। ସେଇ ପାର୍ବତୀଙ୍କର ଏକ ସ୍ୱରୂପ। ଆଉ ମାର୍କଣ୍ଡ ମୁନିଙ୍କ ମଧ୍ୟରେ ଶୈବ ଶକ୍ତି ମଧ୍ୟ ପ୍ରବେଶ କଲା, ଯାହାଫଳରେ ସେ ମହାଜ୍ଞାନୀ ହେଲେ। ଏ କଥା କହିବାର ଉଦ୍ଦେଶ୍ୟ, ମାର୍କଣ୍ଡ ମୁନି ଯେଉଁ ମାଆଙ୍କୁ ଚିନ୍ତା କଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେ ଅନୁଭବ କରିପାରିଲେ ଏ ବିଶ୍ୱରେ ଯେତେ ଦ୍ରବ୍ୟ ଆପଣ ଦେଖୁଛନ୍ତି, ଯେତେ ବ୍ୟବସ୍ଥା ଦେଖୁଛନ୍ତି, ସବୁ ବ୍ୟବସ୍ଥା ଭିତରେ ଦେବୀ ଶକ୍ତିଙ୍କର ଆବିର୍ଭାବ ଅଛି, ଦୈବୀ ଶକ୍ତିର ଆବିର୍ଭାବ ଅଛି। ସେ ମହାଶକ୍ତି, ସେ ମହାଶକ୍ତି ହେଉଛନ୍ତି କିଏ? ସେ ଦେବୀ ପୁରାଣ କାହାର, ଦେବୀ ଭାଗବତ କାହାର? ମା ଆଦ୍ୟାଶକ୍ତି ମହାଲକ୍ଷ୍ମୀଙ୍କର। ଯେପରି ଭାଗବତ ମହାବିଷ୍ଣୁଙ୍କର ଗୁଣଗାନ କରେ, ସେହିପରି ଦେବୀ ଭାଗବତ ମହାଲକ୍ଷ୍ମୀଙ୍କର ଗୁଣଗାନ କରେ। ଆଜି ମହାଲକ୍ଷ୍ମୀଙ୍କ ପ୍ରସଙ୍ଗ ଆଲୋଚନା ଭିତରକୁ ଆମେ କାହିଁକି ଆଣିଛନ୍ତି? ସମସ୍ତ ମା ମାନେ ଜାଣନ୍ତି ଅଷ୍ଟଲକ୍ଷ୍ମୀ, ଲକ୍ଷ୍ମୀଙ୍କର 8ଟି ଅବତାର। କିନ୍ତୁ ଏ ମାତ୍ର ଅବତାର, କିନ୍ତୁ ଏ ଅବତାର ଗୁଡ଼ିକ ଆସିଲେ କେଉଁଠାରୁ? ଯେପରି ମହାବିଷ୍ଣୁଙ୍କ ଠାରୁ 10 ଅବତାର କୁହନ୍ତୁ, 32 ଅବତାର କୁହନ୍ତୁ ବିଷ୍ଣୁଙ୍କର, ସେଇଭଳି ମହାଶକ୍ତିରୁ, ମହାଲକ୍ଷ୍ମୀଙ୍କର ମହାଶକ୍ତିରୁ ଏ ଅଷ୍ଟଲକ୍ଷ୍ମୀଙ୍କର ଆବିର୍ଭାବ। ଏ ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟ ରାଜଲକ୍ଷ୍ମୀ, ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ପଥଲକ୍ଷ୍ମୀ, ବିଭିନ୍ନ ପ୍ରକାର ମାଙ୍କର ରୂପରେ ଅଛି। ସେ ଭିତରୁ ଗୃହଲକ୍ଷ୍ମୀ ଏକ ନାମ ରହିଛି। ଏ ଗୃହଲକ୍ଷ୍ମୀ କିଏ? ଏ ଗୃହଲକ୍ଷ୍ମୀଙ୍କୁ ଆମେ ସେବା କଲେ କି ପ୍ରକାର ବ୍ୟବସ୍ଥା ଆମ ଜୀବନରେ ପରିବର୍ତ୍ତନ ହୁଏ? ଏଥିପାଇଁ ବଳରାମ ଦାସ, ପଞ୍ଚସଖାର ଅନ୍ୟତମ ଯୋଗ ପୁରୁଷ ବଳରାମ ଦାସ ଦୁଇଟି ବ୍ରତ ପ୍ରଦାନ କରିଛନ୍ତି। ବ୍ରତ ଅର୍ଥ ଆପଣମାନେ ବୁଝନ୍ତୁ ଦୁଇଟି କଥା, ଯେ କି ଗୋଟିଏ ବ୍ରତ ଶବ୍ଦର ଅର୍ଥ କିଛି ନିର୍ଦ୍ଦିଷ୍ଟ ନୀତିକୁ ପାଳନ କରିବା, କିଛି ନିର୍ଦ୍ଦିଷ୍ଟ ଦିଗରେ ଗତି କରିବା, କିଛି ନିର୍ଦ୍ଦିଷ୍ଟ ଚିନ୍ତାଧାରା ଭିତରେ ମଗ୍ନ ରହିବା, ଏ ମଧ୍ୟ ଏକ ବ୍ରତ। ଆଉ ଏକ ବ୍ରତ ଶବ୍ଦର ଅର୍ଥ ଡୋର ବା ସୂତା ନିର୍ଦ୍ଦିଷ୍ଟ ପରିମାଣର ପରାମର୍ଶ ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣର ନେବା, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ, ନୀତି ଭିତରେ ତାକୁ ପ୍ରସ୍ତୁତ କରିବା ଏବଂ ନିର୍ଦ୍ଦିଷ୍ଟ କିଛି ଦ୍ରବ୍ୟ ଦେଇ ତାକୁ ବନ୍ଧନ କରିବା ଏବଂ ନିର୍ଦ୍ଦିଷ୍ଟ ଗଣ୍ଠି ମଧ୍ୟ ତା ଭିତରେ ଅଛି। ବିଭିନ୍ନ ପ୍ରକାର ବ୍ରତର ବିଭିନ୍ନ ପ୍ରକାର ଗଣ୍ଠି ଅଛି। ଗଣ୍ଠି ଦେଇ ତାକୁ କେଉଁଠାରେ ଦକ୍ଷିଣ ହସ୍ତରେ, କେଉଁଠାରେ ବାମ ହସ୍ତରେ ବ୍ୟବସ୍ଥା ରହିଛି, ତାକୁ ବନ୍ଧନ କରିବା, ଏ ମଧ୍ୟ ଏକ ବ୍ରତ। ତେଣୁ ଏ ଯେଉଁ ଦୁଇଟି ବ୍ରତ ଆମକୁ ପାଳନ କରିବା ପାଇଁ ବଳରାମ ଦାସ କହିଗଲେ ସମସ୍ତ ମାତୃମାନଙ୍କୁ, ମାଆମାନଙ୍କ ପାଇଁ। କାହିଁକି ନା ମାଆମାନେ କେଉଁ ଉପାୟରେ ଜୀବନରେ ସ୍ୱାମୀ ଏବଂ ସନ୍ତାନଯୁକ୍ତ ହୋଇ ସୁନ୍ଦର ପରିବାରଟିଏ ପ୍ରସ୍ତୁତ କରି ଅଷ୍ଟ ଐଶ୍ୱର୍ଯ୍ୟ ଉପଭୋଗ କରି ପରିଶେଷରେ ଏ ଜୀବନର ଉଦ୍ଦେଶ୍ୟ ପରମାତ୍ମାରେ ଲୀନ ହେବା, କିଭଳି ଭାବରେ ଏହା ସମ୍ଭବ ହେବ, ସେଥିପାଇଁ ବଳରାମ ଦାସ ବହୁ ଚିନ୍ତା କରି, ବହୁ ବିଚାର କରି ଦୁଇଟି ବ୍ରତ ଆଜି ଥୋଇ ଦେଇଛନ୍ତି ମାଆମାନଙ୍କ ଆଗରେ। ମାଆମାନେ ମଧ୍ୟ ସମସ୍ତେ ସେଇ ବ୍ରତରେ ବ୍ରତୀ। ସେଥିପାଇଁ ସମସ୍ତ ଭଗିନୀସ୍ଥାନିଆ, ସମସ୍ତ ମାତୃସ୍ଥାନିଆ ଏବଂ ସମସ୍ତ କନ୍ୟାସ୍ଥାନିଆ ମାଆମାନଙ୍କୁ ମୋର ଏତିକି ଅନୁରୋଧ ରହିବ, ଆପଣ ବ୍ରତ ଆଚରଣ କରନ୍ତୁ, କିନ୍ତୁ ବ୍ରତ ସମ୍ବନ୍ଧୀୟ ତଥ୍ୟ ଏବଂ ତତ୍ତ୍ୱ ଯାହା ଦିଆଯାଇଛି ତାକୁ ଆଗେ ଗ୍ରହଣ କରନ୍ତୁ। କିନ୍ତୁ ତାହା ଆଜି ଦେଖିବା ପାଇଁ ମିଳୁନାହିଁ।
ଶୁଣିବା ପାଇଁ ମିଳୁନାହିଁ। ଆଜି ପ୍ରତ୍ୟେକ ବ୍ୟବସ୍ଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ସଦୃଶ ଆମେମାନେ ପାଳନ କରୁଛେ, କିନ୍ତୁ ଉଦ୍ଦେଶ୍ୟ ଆମର ସଫଳ ହେଉନାହିଁ। ବହୁ ଓଷା ବ୍ରତରେ ଆମେ ଲିପ୍ତ, କିନ୍ତୁ ଉଦ୍ଦେଶ୍ୟ ସଫଳ ନାହିଁ। ତେଣୁ ଏତିକି କହିବି, ଆପଣମାନେ ଆସୁଛି ସୁଦଶା ବ୍ରତ। ଏ ସୁଦଶା ବ୍ରତ ସମ୍ବନ୍ଧୀୟ ତଥ୍ୟ ଏବଂ ତତ୍ତ୍ୱ କ'ଣ ରହିଛି, ଏହାର ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ଏବଂ ପରିଶେଷରେ ସୁଦଶା ବ୍ରତଟି କିଭଳି ଭାବରେ କରାଯାଏ, ଏ ପର୍ଯ୍ୟନ୍ତ ମଧ୍ୟ 10 ବର୍ଷ 25 ବର୍ଷ କଲା ପରେ ମଧ୍ୟ, ସେ ପୁସ୍ତିକାଟିକୁ ପାଠ କଲେ ମଧ୍ୟ ମାଆମାନଙ୍କର ମନରେ ବ୍ୟବସ୍ଥା କିଛି ସୁଧୁରୁ ନାହିଁ। କି ପ୍ରକାର କରାଯାଏ ତାହା ମଧ୍ୟ ମନ ମଧ୍ୟରୁ ଭୁଲି ଯାଉଛନ୍ତି। ଏ ପ୍ରକାର କାହିଁକି ହେଉଛି, ଏହାର କାରଣ କ'ଣ, ଏ ସମସ୍ତ ବ୍ୟବସ୍ଥାକୁ ଆମେ ଆଲୋଚନା ମାଧ୍ୟମରେ ଆଣିବା ଏହାର ଦ୍ୱିତୀୟ ଅଧ୍ୟାୟରେ। ତେଣୁ ଆଜିର ଏହି ଆଲୋଚନାର ପରିସରକୁ ଆମେ ଯେଉଁ ଆସିଛେ, ଏଥିରେ ମାତ୍ର ଏତିକି ଆମେ ଆଲୋଚନା କଲେ ଯେ ଯେଉଁ ମହାଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀରେ ବିଭାଜିତ ହେଲେ, ଅଷ୍ଟ ଅବତାର ଗ୍ରହଣ କଲେ, କେଉଁ ସମୟରେ କି ପ୍ରକାର ଅବତାର ଗ୍ରହଣ କରିଛନ୍ତି, କାହିଁକି ଗ୍ରହଣ କରିଛନ୍ତି, ଏ ସମସ୍ତ ଅଷ୍ଟଲକ୍ଷ୍ମୀଙ୍କ ବିଷୟରୁ ଆମେ ଖାଲି ଗୃହଲକ୍ଷ୍ମୀଙ୍କ ବିଷୟରେ ଚର୍ଚ୍ଚାକୁ ଆମେ ଆସିବା ପର ଅଧ୍ୟାୟରେ। ପ୍ରକୃତରେ ଆମ ଘରେ ଗୃହଲକ୍ଷ୍ମୀ କିଏ, ଗୃହଲକ୍ଷ୍ମୀ କିଭଳି ଭାବରେ ଘରେ ଉପସ୍ଥିତ ରହିବେ ଏବଂ କେଉଁ ପ୍ରକାର ନୀତିରେ ମାଟିଏ ଘର ପରିଚାଳିତ କଲେ ଜୀବନରେ ସ୍ୱାମୀ ସନ୍ତାନଯୁକ୍ତ ହୋଇ ବୈଧବ୍ୟ ଯନ୍ତ୍ରଣାରୁ ମୁକ୍ତ ହୋଇ ସାଧ୍ୱୀ ପତିବ୍ରତା ଏବଂ ଅହ୍ୟସୁଲକ୍ଷଣୀର ବ୍ୟବସ୍ଥା ନେଇ ଏ ଜୀବନ ଅତିବାହିତ କରିବେ। ଏହା ସମ୍ପୂର୍ଣ୍ଣ ସତ୍ୟ, 100% ସତ୍ୟ, ଯଦି ବଳରାମ ଦାସଙ୍କର କଥାକୁ ଗ୍ରହଣ କରାଯାଏ। ତେଣୁ ଆମେ ସେ ବଳରାମ ଦାସଙ୍କର ପରାମର୍ଶ ଗ୍ରହଣ କରିବା। ବଳରାମ ଦାସ କାହିଁକି ଏ ପ୍ରକାର ବ୍ରତ ଆମକୁ ଦେଲେ? ଏଇ ସୁଦଶା ବ୍ରତ କୁହନ୍ତୁ ବା ମାଣବସା ଗୁରୁବାର ବ୍ରତ କୁହନ୍ତୁ, ଇଏ କେଉଁ ପୁରାଣରୁ ଆସିଲା, କେଉଁ ଶାସ୍ତ୍ରରୁ ଆମ ପାଖରୁ ଆଣି ଥୋଇଲେ, କେଉଁ ପ୍ରସଙ୍ଗରେ ଥୋଇଲେ, ଏ ସମସ୍ତ ବିଷୟକୁ ନେଇ ଆମେ ଆଲୋଚନା କରିବା ଅପର ଅଧ୍ୟାୟରେ। ଆଜି ନିଶ୍ଚିତ ଭାବରେ ଅପର ଅଧ୍ୟାୟ ସାନ୍ଧ୍ୟ ସମୟକୁ ଆଲୋଚନା କରିବା। ଆଉ ଆସନ୍ତାକାଲି ଏ ସୁଦଶା ବ୍ରତ କିଭଳି କରାଯାଏ, ଆପଣମାନଙ୍କୁ ମୁଁ ବ୍ରତର ବ୍ୟବସ୍ଥା ନିଶ୍ଚିତ ଭାବରେ ଆଚରଣ ପୂର୍ବକ ଦର୍ଶେଇବି। ପ୍ରାତଃ 6 ଘଟିକା ସମୟରେ, ଆସନ୍ତାକାଲି ପ୍ରାତଃ 6 ଘଟିକା ସମୟରେ ଆମେ ଲାଇଫରେ ଆସିବା। ବ୍ରତଟିକୁ କିଭଳି ଆଚରଣ କରାଯାଏ ତାର ବ୍ୟବସ୍ଥା ନିଜେ ଆଚରଣ କରି ଆପଣଙ୍କୁ ଦେଖାଇବା ପାଇଁ ମୁଁ ପ୍ରୟାସ କରିବି। କାହିଁକି ନା ଆଜି ବି ମାଆମାନଙ୍କର ଏଇ ଫୋନ୍ ମାଧ୍ୟମରେ କଥା ଆସେ ନା, କିଭଳି ଭାବରେ ବ୍ରତ ଆଚରଣ କରିବା, ମୁଁ ତ ନୂଆ କରିବି। କିନ୍ତୁ ନୂଆ କରିବା ଘରେ ପୁରୁଣା ବ୍ରତୀ ବି ଥିବେ। ତେଣୁ ପୁରୁଣା ବ୍ରତୀଙ୍କର ପରାମର୍ଶକୁ ସେମାନେ ବୁଝିପାରୁନାହାନ୍ତି, ବୁଝେଇବାରେ ଅକ୍ଷମ ହେଉଛନ୍ତି ପୁରୁଣା ବ୍ରତୀମାନେ। ଯାହା ବି ହେଉ, କିଛି ନା କିଛି ଗୋଟେ ଅସୁବିଧା ରହୁଛି, ଯେଉଁଥିପାଇଁ ଏ ପ୍ରକାର କଥା ଆସୁଛି। ତେଣୁ ଆଲୋଚନା ସହିତ, ଉଚ୍ଚାରଣ ସହିତ ଆଚରଣ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରିବି। ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିବେ। ଆଉ ଆଜି ସନ୍ଧ୍ୟାକୁ ଏ ସୁଦଶା ବ୍ରତ କେଉଁ ପୁରାଣରୁ ଆସିଛି, କିଭଳି ଭାବରେ ଆସିଛି, ବଳରାମ ଦାସ ଏଠି କିଭଳି ଭାବରେ ପରାମର୍ଶ ଦେଇଛନ୍ତି, ଆଜି ଏଇ ବିଷୟରେ ଆଲୋଚନା କରିବା ସନ୍ଧ୍ୟା ସମୟକୁ। ଆଉ ଆସନ୍ତାକାଲି ସୁଦଶା ବ୍ରତ ସମ୍ପୂର୍ଣ୍ଣ ରୂପରେ ଉପକରଣ ନେଇ ଆଚରଣ ପୂର୍ବକ ଆମେ ଅନୁଭବ କରିବା। ସମସ୍ତ ମାଆମାନଙ୍କର ଭଗବତୀ ମହାଲକ୍ଷ୍ମୀ ଇଚ୍ଛା ପୂରଣ କରନ୍ତୁ, ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ପରିବାର ପ୍ରତି ମାଙ୍କର ଅପାର କରୁଣା ବର୍ଷଣ ହେଉ। ଏତିକି କହି ମାଙ୍କର ଅଭୟ ପଦାରବିନ୍ଦରେ ପ୍ରଣତି ଢାଳି ଆଜିର ଆଲୋଚନାକୁ ଏଠି ବିଶ୍ରାମ ଦେବା।